ନମସ୍କାର ବନ୍ଧୁଗଣ, welcome to Dear Class 365 YouTube channel, sorry, ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପିଲାମାନେ, ଦେହଟି ଭଲ ନାହିଁ, ତଥାପି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସବୁ ଜବ୍ ନୋଟିସ୍ ଆପଣଙ୍କ ପାଖ ପାଇଁ ନେଇକି ଆସୁଛି, ବୁଝିପାରିଲେ ତ? ଭିଡ଼ିଓଟିକୁ ଟିକେ ସେୟାର କରିଦିଅନ୍ତୁ। ଆପଣ ଯେଉଁ ସାଙ୍ଗସାଥିମାନଙ୍କ ପାଖକୁ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ପଢ଼ା ପାଇଁ, ସେଇମାନଙ୍କ ଛୁଆକୁ ଟିକେ ଇଣ୍ଟରେଷ୍ଟ କରିଦିଅନ୍ତୁ ବା ସେୟାର କରିଦିଅନ୍ତୁ ସେମାନଙ୍କ ପାଖକୁ, ବା ଯେଉଁମାନେ ପ୍ରିପାରେସନ୍ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅନ୍ତୁ। ଘରେ ବାପା ମା ଥିବେ, ସେମାନଙ୍କ ମୋବାଇଲ ମଧ୍ୟ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ମୋଟିଭେସନ୍ ଟିକେ ଲାଗିବ, ହଁ ପିଲାମାନେ ଦେଖୁଛନ୍ତି, ହଁ ତ ସେମାନଙ୍କ ପାଇଁ ନୂଆ ନୂଆ ଜବ୍ ଡିଟେଲ୍ସ ନେଇକି ଆସିବି ପୁଣି। ଆପଣ ତ ଜାଣନ୍ତି, ଆଜି ପର୍ଯ୍ୟନ୍ତ ଯେତିକି ଯେଉଁମାନେ ସବସ୍କ୍ରାଇବର ଯେତିକି ଅଛନ୍ତି, କେହି ଫେକ୍ ପାଇନାହାନ୍ତି ଆଜି ପର୍ଯ୍ୟନ୍ତ। ଯଦି ଫେକ୍ ପାଇଥିବେ, ତାହେଲେ କମେଣ୍ଟ ବକ୍ସ କମେଣ୍ଟ କରିଦିଅନ୍ତୁ ଯେ ସାର୍, ମୁଁ ଆପଣ ଏଇ ଜିନିଷଟା ଫେକ୍ ଦେଇଛନ୍ତି। ବୁଝିପାରିଲେ ତ? ଅଦର ଚ୍ୟାନେଲ୍ ବହୁତ ଦେଇଛନ୍ତି। ଏଇ ଦେଖୁଛି, ପିଓ କଥା କହିବି ଆପଣଙ୍କୁ, ଆଉ ଗୋଟେ 5 ମିନିଟ୍ ପାଇଁ ଅଟକିବି। ପିଓ ପାଇଁ ସବୁ ଫେକ୍, ଏରକ ହେବ ସେରକ ହେବ। ଆରେ ଭାଇ, କିଛି ନୋଟିସ୍ ଆସିନାହିଁ। ଆସିଲେ ମୁଁ ନେଇନଥାନ୍ତି। କିଛି ଆସିନି। ସେମାନେ ଖାଲି ଗୋଟେ ଭିଡ଼ିଓ ବନେଇବେ, ଛାଡ଼ିବେ, ଲୋକଙ୍କୁ ମିସଗାଇଡ଼ କରିବେ ଏରକ। ଆପଣ ଯାଇକି ମୋ ପ୍ରିଭିୟସ୍ କ୍ଲାସ୍ ଦେଖନ୍ତୁ, ଯାଇକି ମୋର ଡିଅର୍ କ୍ଲାସ୍ ଦେଖନ୍ତୁ, ଚ୍ୟାନେଲ୍କୁ ଯିବେ, Dear Class, DEAR, Dear Class 365 search କରିବେ। ସର୍ଚ୍ଚ କରିସାରିଲା ମୋ ପ୍ରୋଫାଇଲ୍କୁ ଯିବେ, ଦେଇକି ଭିଡ଼ିଓରେ ଦେଖିବେ, ହେଲା। ଭିଡ଼ିଓରେ ଯାଇକି ଦେଖିବେ, ପିଓ ଡକୁମେଣ୍ଟ ଭେରିଫିକେସନ୍ DV ଲେଖିଛି, କ'ଣ କହିଛି ଯାଇ ଦେଖନ୍ତୁ, ହେଲା। କାରଣ ଯେତିକି ୟୁଟ୍ୟୁବ୍ ଭିଡ଼ିଓ ବନାନ୍ତି, ସେମାନଙ୍କର ସେଥିରୁ 50% ଫେକ୍ ଥାଏ। ବାକି ରହିଲେ ତୁମର ଯେ 25%, ସେମାନେ କ'ଣ କି ନା ଏମିତିଆ ଟିଚର୍ ହିସାବରେ। ଆଉ ବାକି ରହିଲେ 25%, ସେମାନେ ହେଉଛନ୍ତି ଆକ୍ଚୁଆଲି ପାଠ ବି ପଢ଼ିଥିବେ, ଇଣ୍ଟରଭ୍ୟୁ ଦେଇଥିବେ ବା ଡକୁମେଣ୍ଟ ଭେରିଫିକେସନ୍ କରିଥିବେ, ତା ସହିତ ଆପଣ ଆସି ପାଠ ବି ପଢ଼ି ୟୁଟ୍ୟୁବ୍ ଭିଡ଼ିଓ କରୁଥିବେ। ସେ ଯେ 25% ନା, ବହୁତ କମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଥାଏ ଯେ 25%। ଗୋଟେ ମ୍ୟାଥମେଟିକ୍ସ ଏଇଠି କହିବି, ପଢ଼େଇବି, କ୍ଲାସ୍ ଆରମ୍ଭ କରିନାହିଁ, ମୁଁ କହିବି ଯଦି ମୁଁ କ୍ଲାସ୍ ଆରମ୍ଭ କରିବି ମ୍ୟାଥମେଟିକ୍ସ, 100%ରୁ 50% ଚାଲିଗଲା, ବାକି ରହିଲେ 50%। ଏଇ 50%ରୁ ପୁଣି ରହିଲେ 25%, ଆଉ ବାକି ରହିଲେ 25%। ଏଇ ଯେ 25% ବାକି ଯେ ରେଷ୍ଟ ରହିଲେ, ଏମାନେ ଯେତିକି ସବୁ ତାମାନେ କିଏ ତାମାନେ ଦେଖି ଦେଖି ଆ ଭିଡ଼ିଓ ତା ଭିଡ଼ିଓ, ହେଲା। ଆଉ ବାକି ଯେ ଏତିକି 25% ରହିଲେ, ଏମାନେ ହେଲେ ରିଏଲ୍, ଯେ ଡକୁମେଣ୍ଟ ଭେରିଫିକେସନ୍ କରିଥାଏ, ଯାଇଛନ୍ତି, ଆକ୍ଚୁଆଲି ଏକ୍ଜାମ୍ ଆଟେମ୍ପ କରିଛନ୍ତି, ତାଙ୍କ ଏକ୍ସପିରିଏନ୍ସ ସେୟାର କରିଛନ୍ତି, ବୁଝିପାରିଲେ? ମୋ କହିବାର ଅର୍ଥ ଏଇଟା ଯେ ସବୁ ଚ୍ୟାନେଲ୍, ମୁଁ କହୁନି ଯେ ସବୁ ଚ୍ୟାନେଲ୍ ଫେକ୍ ବୋଲି, କିନ୍ତୁ କିଛିଟା ଚ୍ୟାନେଲ୍ ଏମିତି ଅଛି ପୁରା ରିଏଲ୍। ସେଇଥିପାଇଁ ପିଓର ମୋତେ ଜଣେ ଭାଇ କମେଣ୍ଟ ବକ୍ସରେ କମେଣ୍ଟ କଲେ, ଭାଇ, ପିଓ ପାଇଁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ କିଛି ଗୋଟେ ଭିଡ଼ିଓ ଆଣନ୍ତୁ। ମୁଁ ନେଇକି ଆସିଲି, ଦେଇଛି। ସେ ଯଦି ଦେଖିଥିବେ, ତାହେଲେ କମେଣ୍ଟ ବକ୍ସ କମେଣ୍ଟ ହଁ ବୋଲି କରିବେ। କିଛି ନାହିଁ, ଦେହ ଖରାପ ହେଲେ ସୁଦ୍ଧା ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସୁଛି। ବହୁତ ଶୀଘ୍ର ମୁଁ ଷ୍ଟୁଡ଼ିଓ ବି ତିଆରି କରୁଛି, ଆପଣମାନଙ୍କ ପାଇଁ ପଢ଼େଇବି ଫ୍ରି ଅଫ୍ କଷ୍ଟ, ବୁଝିପାରିଲେ? ନାଁ ତ ନେବିନି ଚ୍ୟାନେଲ୍ର ନାଁ ନେଲେ ଏଠି ଇଏ ହେଇଯିବ, କେସ୍ ମେସ୍ ହେଇଯିବ, ସେଥିପାଇଁ ମୁଁ ନାଁ ବି ଦେଉନି ବହୁତ ଚ୍ୟାନେଲ୍ରେ, ବୁଝିପାରିଲେ ତ? ଯେବେ ଯାହା ନୋଟିସ୍ ଆସିବ, ମୁଁ ଆପଣଙ୍କୁ ସେୟା ନୋଟିସ୍ ଦେଇଦେବି। କିଛି ନୋଟିସ୍ ଆସିନାହିଁ ବର୍ତ୍ତମାନ ସୁଦ୍ଧା OSSSC ତରଫରୁ। OSSSC ତରଫରୁ କୌଣସି ପ୍ରକାର ନୋଟିସ୍ ଆସିନାହିଁ, ବୁଝିପାରିଲେ? ବିଶେଷ କରି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଯେବେ ଆସିବ, ମୁଁ ତା 4 ଘଣ୍ଟା ପରେ, 5 ଘଣ୍ଟା ପରେ ନିଜେ ଯାଇ ଦେଖି ସାରିଲା ପରେ ଯାଇକି ଆପଣଙ୍କୁ କନଫର୍ମ, କାରଣ ମୁଁ ନିଜେ କ୍ୱାଲିଫାଏଡ଼୍ ପ୍ରିଭିୟସ୍ ଏକ୍ଜାମ୍, ବୁଝିପାରିଲେ? ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ନୂଆ ଗୋଟେ ଜବ୍। ସେସବୁ କଥା ଛାଡ଼ନ୍ତୁ, ଯାହା ଆସିବ ମୁଁ ଅଥେଣ୍ଟିକ୍, ଅଥେଣ୍ଟିକ୍ ମାନେ ବୁଝିପାରୁଛନ୍ତି ତ, ପୁରା ପରଫେକ୍ଟ ଜିନିଷ ଦେଇକି ଦେବି। ଯେ ଜିନିଷ ମୁଁ ଜାଣିନି, ମୁଁ ସେୟାର କରିବିନି, ମିସଗାଇଡ଼ କରିବିନି। ତ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଗୋଟେ ବମ୍ପର ଅଫର୍ ବାହାରି ଅଛି। ବମ୍ପର ଅଫର୍ କହିଲେ 1000 ପାଖାପାଖି, ସରି, ବହୁତ କିଛି କହିଦେନି କି? 1000ଟା ବହୁତ ବଡ଼ ହେଇଗଲା ବୋଧେ, ରହିଥାନ୍ତୁ, କଥାରେ କଥାରେ ବହୁତ କିଛି ବଢ଼େଇ ଦେନି। ହଁ, 1001 ପୋଷ୍ଟ ବାହାରି ଅଛି। କ'ଣ କେ ଡିପାର୍ଟମେଣ୍ଟ, ଚାଲନ୍ତୁ ଦେଖିବା କେଉଁଥିରେ ବାହାରି ଅଛି ନା ଏଟା ବାହାରିଯାଇଛି ଆମର କେଉଁଥିରେ ନା ଫାର୍ମାସିଷ୍ଟ ଆଉ ମଲ୍ଟି ପର୍ପଜ୍ ହେଲ୍ଥ ୱାର୍କରରେ ବାହାରିଯାଇଛି। କେତେଟା ଅଛି, ଷ୍ଟାର୍ଟିଂ ଡେଟ୍ କେବେଠୁ ନା 22/12ରୁ, 22/12ରୁ ଆପଣଙ୍କର 16/1 ପର୍ଯ୍ୟନ୍ତ, ବୁଝିପାରିଲେ? ତାହେଲେ 2024 ପର୍ଯ୍ୟନ୍ତ। ଆଉ ମୁଁ ଯାହା ବି କହୁଛି, ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। କେ ସମୟରେ କେଉଁ ୱାର୍ଡ଼ଟା ମୁଁ କହୁଛି, ସବୁ ଇମ୍ପୋର୍ଟାଣ୍ଟ କଥା ହିଁ ମୁଁ କୁହେ ଏଠି, ଫାଲତୁ କଥା ମୁଁ କିଛି କୁହେନି, ବୁଝିପାରିଲେ? ସେଥିପାଇଁ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହା ବି ବୁଝିପାରିଲେନି କମେଣ୍ଟ କରନ୍ତୁ, ବୁଝିପାରିଲେ? ତାହେଲେ କେ ଜିନିଷ ଷ୍ଟାର୍ଟିଂରୁ ମୁଁ ଯେଉଁଟା କହିନଥିବି, ସେଇଟା ଭିଡ଼ିଓ ଏଣ୍ଡରେ କହିଥିବି ବା ଭିଡ଼ିଓ ମଝିରେ କହିଥିବି। ଆପଣଙ୍କ ଟିକେ ଟିକେ ସ୍କ୍ରଲ୍ ଦେଖିଦେଲେ, ହଁ ୟେସ୍, ଛାଡ଼ିଦେଲେ। ପୁରା ଭିଡ଼ିଓ ଦେଖନ୍ତୁ, ବୁଝିଲେ? ଚାଲନ୍ତୁ, ତାହେଲେ 22/12ରୁ ଷ୍ଟାର୍ଟ, ଏଣ୍ଡ ହେବ 16/1ରେ। ଯଦି ଦେଖିବା କେତେ କ'ଣ ପୋଷ୍ଟ, କ'ଣ କେମିତି, କେମାନେ ଆପ୍ଲାଏ କରିପାରିବେ ନା ଏଠି ସମସ୍ତେ ଆପ୍ଲାଏ କରିପାରିବେ। SC, ST, OBC, PWD candidate ମାନେ ମଧ୍ୟ ଆପ୍ଲାଏ କରିପାରିବେ। ସ୍କେଲ୍ କଥା ଯଦି କହିବା, ପେ ସ୍କେଲ୍ କେତେ ରହିବ ନା ପେ ସ୍କେଲ୍ ଆପଣଙ୍କର ରହିବ କେତେ ନା 25,500ରୁ 81,100 ପର୍ଯ୍ୟନ୍ତ, ରିଟାୟାର୍ଡ଼ ପର୍ଯ୍ୟନ୍ତ ଏତେ ପର୍ଯ୍ୟନ୍ତ ପାଇବେ ଆପଣ। ଷ୍ଟାର୍ଟିଂ ଏତିକି ପାଇବେ। TA, DA, HR, other allowances ମିଶାଇ ଦେଇ ସାରିଲା ପରେ ଆପଣ ପାଖାପାଖି 32,000 ପର୍ଯ୍ୟନ୍ତ ପାଇବେ, ବୁଝିପାରିଲେ? ସେଟା ମଲ୍ଟିପର୍ପଜ୍ ହେଲ୍ଥ ପାଇଁ ମେଲ୍, ଏଠି ଓନ୍ଲି ମେଲ୍, ଏଇଟା ଫିମେଲ୍ ମେଲ୍। ଏଇଟା ମୁଁ ଆଉ ଥରେ କନଫର୍ମ କରିଦେଉଛି। ଏଠି ଦେଖନ୍ତୁ, ଏଠି କାହିଁକି ମେଲ୍ ଲେଖିଲା, ତାର କହିବାର ଅର୍ଥ ଏଇଟା ହେଉଛି ବୋଥ୍। କିଏ ନା ଫାର୍ମାସିଷ୍ଟ ହେଲା ବୋଥ୍ ମେଲ୍ ଆଉ ଫିମେଲ୍। ଏଇଟା ହେଉଛି, ଆଉ ଥରେ ଲେଖିଦେଉଛି, ମେଲ୍ ଫିମେଲ୍ ବୋଥ୍। ବଟ୍ ଏଠି କେବଳ ହେଉଛି ମେଲ୍, ଏଠି ଫିମେଲ୍ ନୁହେଁ। ଫିମେଲ୍ ଆପ୍ଲାଏ କରିପାରିବେ ନାହିଁ, ବୁଝିପାରିଲେ? କେଉଁଥିରେ ନା ମଲ୍ଟିପର୍ପଜ୍ ହେଲ୍ଥ ୱାର୍କରରେ ଫିମେଲ୍ ଆପ୍ଲାଏ କରିପାରିବେ ନାହିଁ, ବୁଝିପାରିଲେ? ସେଥିପାଇଁ ମେଲ୍ ଲେଖିଛି। ଆର ସାଲେରୀ କେତେ କ'ଣ ରହିବ ନା 21,700ରୁ 69,100 ପର୍ଯ୍ୟନ୍ତ ରହିବ। ଲେବୁଲ୍ 5 ଅନୁସାରେ ଆପଣ ପାଇବେ, ବୁଝିପାରିଲେ? ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କଥା କହିବା, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କଥା କହିବା, ଆମେ +2 ସାଇନ୍ସ ଆଉ ନା ଫାର୍ମାସିଷ୍ଟ କରିଥିବେ, ବି ଫାର୍ମାଇଂ ହେଉ ବା ଡିପ୍ଲୋମା ଇନ୍ ଫାର୍ମାସି ହେଉ, ଯାହା ବି ଆପଣ ଫାର୍ମାସିଷ୍ଟର ଗୋଟେ କରିଥିବେ, ଯାହାକି ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହେଉ, ରେକଗ୍ନାଇଜ୍ ବୋର୍ଡ଼ରେ ଆପଣ କରିଥିବା ଦରକାର। ଏଜ୍ କଥା ଯଦି କହିବା, 21ରୁ 38 ବର୍ଷ, ବୁଝିପାରିଲେ? ବାକି ଏଜ୍ ୟୁଜୁଆଲ୍ ଯେମିତିକା ଆମର SC, ST, PWD ଭାଇ ଭଉଣୀମାନଙ୍କ ପାଇଁ ଥାଏ, ସେମିତିଆ ରହିଛି। ଆଉ ଏଠି କ'ଣ ଅଛି ନା ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର, ସେଠି ସାର୍କ +2 ସାଇନ୍ସ ଆଉ କ'ଣ କରିଥିବେ ନା ଫାର୍ମାସି କରିଥିବେ, ଯେକୌଣସି ଜାଗାରେ ଫାର୍ମାସି କରିଥିବେ, ମେଡ଼ିକାଲ କଲେଜରୁ ବା ଯେଉଁଠି ହଉ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏଠି ବି ସେମିତିକା 21 ବର୍ଷରୁ 38 ବର୍ଷ ପର୍ଯ୍ୟନ୍ତ ଭିତରେ ଆପ୍ଲାଏ କରିପାରିବେ, ବୁଝିପାରିଲେ? ଆଉ ଗୋଟେ କଥା କୁହନ୍ତୁ, ବୁଝାର କଲେ ଆପଣ ଆଧାର କାର୍ଡ଼ ଅନୁସାରେ କେବଳ ଡେଟ୍ ଅଫ୍ ବାର୍ଥ ପକାଇବେନି। ଆଧାର, ବୁଝିପାରିଲେ, କିମ୍ବା ଭୋଟର I card, ଏସବୁ ଅନୁସାରେ ଆପଣ ଯଦି ଡେଟ୍ ଅଫ୍ ବାର୍ଥ ଏକା ଭୁଲ ଅଛି, କରେକ୍ସନ୍ କରିନିଅନ୍ତୁ। କିନ୍ତୁ ଆଧାର କାର୍ଡ଼ ଅନୁସାରେ ଆପଣ କେବେ ଡେଟ୍ ଅଫ୍ ବାର୍ଥ ଦେବେନି। ଡେଟ୍ ଅଫ୍ ବାର୍ଥ ସବୁବେଳେ ମୁଁ ଆଗରୁ ବି କହିଛି, matric certificate is a valid, ଆପଣଙ୍କ ଆଧାର card is a non valid. ଏଇଥିପାଇଁ କହୁଛି, ଡକୁମେଣ୍ଟ ଭେରିଫିକେସନ୍ ଯେତେବେଳେ ହେବ ନା, ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ବି ରିକଗ୍ନାଇଜ୍ କରାଯିବ ଡେଟ୍ ଅଫ୍ ବାର୍ଥ ହିସାବରେ। ତ ଆପଣ ଯେଉଁମାନଙ୍କର କରେକ୍ସନ୍ କଲେ, କରେକ୍ସନ୍ କରେଇ ନିଅନ୍ତୁ। କିନ୍ତୁ ଭୁଲ ସହିତ ଫର୍ମ ଫିଲ୍ଅପ୍ କଲାବେଳେ ଆପଣଙ୍କର ଯଦି ଡେଟ୍ ଅଫ୍ ବାର୍ଥଟା ଯଦି ଭୁଲ ଅଛି, ଆଧାର କାର୍ଡ଼ର ଗୋଟେ ଅଛି, ମେଟ୍ରିକ୍ ସାର୍ଟିଫିକେଟ୍ର ଗୋଟେ ଭୁଲ ଅଛି, ସବୁବେଳେ ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ହିଁ ଦେବେ, ବୁଝିପାରିଲେ? ଆଉ ଥରେ କହୁଛି, ଟୋଟାଲ୍ ସେ ପାନ୍ କାର୍ଡ଼, ସେ ସବୁ କାର୍ଡ଼ ମାର୍ଡ଼, ସେ କଥା କିଛି, ସେଟା ପଛ କଥା। ID proof ହିସାବରେ ଏଟା ଦରକାର ପଡ଼ିଲେ ID proof ବି ଗୋଟେ ଗୋଟେ ଜାଗାରେ ମେଟ୍ରିକ୍ ସାର୍ଟିଫିକେଟ୍ ରେକଗ୍ନାଇଜ୍ କରାହେଉଛି। ମୁଁ ନିଜେ ଦେଇକି ଆସିଛି। ମୋର ଦିନେ ID proof ଭୁଲି ଯାଇଥିଲି, ବ୍ୟାଗ୍ରେ ଥିଲା କେବଳ ଜେରକ୍ସ କପି ଗୋଟେ ଥିଲା ମେଟ୍ରିକ୍ ସାର୍ଟିଫିକେଟ୍, ମୁଁ ତାକୁ ଦେଇକି ଆସିଛି। ଆଉ ପକେଟ୍ ଗୋଟେ ଫଟୋ ଥିଲା ବୋଲି ଦେଇ ଦେଇକି ପଳେଇ ଆଇଲି, ବୁଝିପାରିଲେ? ଆପଣଙ୍କର ଯଦି DL ହଉ, ଭୋଟର I card ହଉ କି ଆଧାର କାର୍ଡ଼ ହଉ, ତା ଅନୁସାରେ ଡେଟ୍ ଅଫ୍ ବାର୍ଥ ଦେବେନି, ସବୁବେଳେ ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ, ଯେକୌଣସି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ହଉ, ଯେକୌଣସି ଫର୍ମ ପକାଉଛୁ। ତ ନେକ୍ସଟ ଯଦି ଦେଖିବା, ଏଜ୍ ଲିମିଟ୍ ଯେ ଏଜ୍ ୟୁଜୁଆଲ୍ ଯେମିତା କହିନି, 5 ବର୍ଷ ତ ରହିଲା। ଆଉ ବାକି ହେଲ୍ଥ ଟୋଟାଲ୍ ଡିସ୍କସନ୍ ମୁଁ 22 ତାରିଖ ଦିନ ଆଉ ଗୋଟେ ଭିଡ଼ିଓ ଆଣିବି, ବୁଝିପାରିଲେ? କେତେ କ'ଣ ଲାଗିବ ଆଉ ଥରେ ପୁଣି କହିମି, କେମିତି ଆପ୍ଲାଏ ପ୍ରୋସିଡ଼ିଓର, କେ ୱେବସାଇଟ୍ରେ ଯାଇକି ଆପଣ ପାଇଁ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ଯାଇକି କରିବେ, କେତେ ମାର୍କର କ୍ୱେଶ୍ଚନ୍ କ'ଣ ମୁଁ ଡିଟେଲ୍ସ କହିବି। ଏବେ ଖାଲି ମୁଁ ଆପଣମାନଙ୍କ ପାଇଁ ଟୋଟାଲ୍ ଭେକେନ୍ସିଟା କହିଦେଉଛି, ବୁଝିପାରିଲେ? କାରଣ ବାହାରିବା ପରେ ମୁଁ କହିବି। OSSC, OSSSC ଉପରେ କିଛି ଭରସା ନଥାଏ। ଆଜି କହିଦେଲା, କାଲି ଛାଡ଼ି ଦେଇ ପଳେଇଯିବ। ଆଜି ସର୍ଭର ଜାମ୍, କାଲି ସର୍ଭର ଜାମ୍, ପରଦିନ ସର୍ଭର ଜାମ୍। ଏ ତ ରେକର୍ଡ଼ କରିଦେବେ ସର୍ଭର ଜାମ୍ରେ। ଏଠି ରହିଲା ଆପଣଙ୍କର 1002ଟି ପୋଷ୍ଟ, ବୁଝିପାରିଲେ? 1002ଟି ପୋଷ୍ଟ ଟୋଟାଲ୍ ହିସାବରେ ଅଛି। ସବୁ ଡିଷ୍ଟ୍ରିକ୍ଟର ଅନୁସାରେ ରହିଛି କିଛି ନା କିଛି। ସେଟା ହାଇଏଷ୍ଟ ଯଦି ଦେଖିବା, ଆମର ପୁରୀରେ ଅଧିକା ଅଛି। ଗୋଟେ ହେଲା ପୁରୀ, ଗୋଟେ ହେଲା ଆପଣଙ୍କର କୋରାପୁଟ। ପୁରୀ, କୋରାପୁଟ, ଏଇ ଦୁଇଟାର ଟିକେ ହାଇଏଷ୍ଟ ଅଛି। ଆଉ କେଉଁଠି ଅଛି ନା କନ୍ଧମାଳ। କନ୍ଧମାଳ ମଧ୍ୟ ହାଇଏଷ୍ଟ ଅଛି। କଳାହାଣ୍ଡିରେ ମଧ୍ୟ ହାଇଏଷ୍ଟ ଅଛି। ଆଉ ଗୋଟେ ହାଇଏଷ୍ଟ କେଉଁଠି ନା ଗଞ୍ଜାମରେ ମଧ୍ୟ ବହୁତ କିଛି ପୋଷ୍ଟ ଅଛି। କେମିତି କ'ଣ କେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ପକାଇ ପାରିବେ କି ଷ୍ଟେଟ୍ ୱାଇଜ୍ ପକାଇବେ, ଏଇଟା ମୁଁ ନେକ୍ସଟ ଭିଡ଼ିଓ ଯେତେବେଳେ ଫର୍ମ ଆପ୍ଲାଏ ହେବ, ସେ ବିଷୟରେ ମୁଁ ପକେଇ ଆପଣଙ୍କୁ ଜଣାଇବି, ବୁଝିପାରିଲେ? ସେଇ ଦେଖନ୍ତୁ, ପ୍ରୋଭିଜନାଲ ଦେଖନ୍ତୁ, ମୁଁ ଯେଟା କହୁଥିଲି ଡିଷ୍ଟ୍ରିକ୍ଟ ୱାଇଜ୍, ଏଇଟା କହିଦେଉଛି ଏବେ। ଦେଖନ୍ତୁ, ପ୍ରୋଭିଜନାଲ ସିଲେକ୍ଟେଡ୍ ଲିଷ୍ଟ ଦେଖନ୍ତୁ, district wise provisional selected list shall be drawn category wise, ବୁଝିପାରିଲେ? ତାହେଲେ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ଯିବ। ଆପଣ ଚାହିଁଲେ ଭଦ୍ରକ ହେଇଥିବ ଯଦି ବାଲେଶ୍ୱର ପକାଇ ପାରିବେନି, କି ବାଲେଶ୍ୱର ହେଇଲେ ଭଦ୍ରକରେ ପକାଇବ। କାରଣ ରେସିଡେଣ୍ଟ ଆପଣଙ୍କର ଯଦି ଆଧାର କାର୍ଡ଼ ଅନୁସାରେ ବା ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ଆପଣ ବାଲେଶ୍ୱର ଥିବ ଯଦି ବାଲେଶ୍ୱର ହିଁ ପକାଇତେ ପଡ଼ିବ, କି କଟକରେ ଥିବ ଯଦି କଟକରେ ହିଁ ପକାଇତେ ପଡ଼ିବ, ବୁଝିପାରିଲେ? କି ବ୍ରହ୍ମପୁର ହେଇଥିବ ଯଦି ବ୍ରହ୍ମପୁର ଅନୁସାରେ ପକାଇତେ ପଡ଼ିବ। ତ ଡିଷ୍ଟ୍ରିକ୍ଟ ୱାଇଜ୍ ଏଇଟା କଟଅଫ୍ ଯିବ ବା ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ଯିବ, ବୁଝିପାରିଲେ? ଯଦି କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।